ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଛୁଆକୁ ପ୍ରଥମେ ସ୍କୁଲକୁ ପଠେଇଲି, ତାପରେ ଆସିକି ବ୍ରେକଫାଷ୍ଟରେ ଇଡ଼ଲି ତା ସହିତ ତରକାରୀ ଖାଇଲି। ଦେଖୁନାହାନ୍ତି କେତେ ବଢ଼ିଆ ସଜେଇଛି ମୁଁ। ଇଡ଼ଲି ତରକାରୀ, ତା ସହିତ ଚଟଣି ଆଉ ଉପରେ ଟିକେ ଲଙ୍କା ଗୁଣ୍ଡ ପକା ହେଇଛି। ତା ଦିନ ବେଳ ଲଞ୍ଚରେ ଆଜି ଥିଲା ରୋଷେଇ ମାଛ ତରକାରୀ ଥିଲା। ଯେହେତୁ ଆଇଁଷ ବାରି ଥିଲା, ତ ମାଛ ତରକାରୀ ହେଇଥିଲା।
ଏଇ ମାମଲୁ, ଉପରକୁ ଯା, ଯା ଉପରକୁ। ବକ୍ସଟା ନିଏ, ବକ୍ସଟା। ଏଇ ଯା ଉପରକୁ ଯା। ମାମଲୁ, ଦେବିନି, ଉପରକୁ ଯା। ଯା ଉପରକୁ, ଯା ଉପରକୁ, ଯା ଯା, ଯିବୁ ଉପରକୁ।
ପୁରୁଣା ବକ୍ସଟାକୁ ରଖିଲୁ, ଆର ବକ୍ସଟା।
ଯା ମାମା।
ଲୁସି ଲୁସି।
ରୁଷିଛ କି? ଏଠିକି ଆସ। ନା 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 ନା, ତା ମାନେ ନୁହଁ ଯେ ତୁ ଏଠିକି ଆସିବୁ। ବୁଝିଲୁ କି? ବୁଝିଲୁ କି? ଓହୋ ମାମଲୁ, ରୁଷିଛ କି? ଏଠିକି ଆସୁନ।
କ'ଣ?
କ'ଣ ପାଠ ପଢ଼ ବସିକି, ତା ଆଡ଼େ କ'ଣ ନେଇଛୁ କହନି?
ରାତିରେ ଅନ୍ୟମାନେ ଖାଇଥିଲେ ଭାତ, ତ ମୁଁ ତ ଖାଇଲି ରୁଟି। ମୁଁ କହିଲି ରୁଟି ଖାଲି କେମିତି ଖାଇବି ଆଉ ନିଜ ପାଇଁ ଏକା ବି ଅଲଗା ଆଇଟମ୍ କ'ଣ ବନେଇବି? ତ ସେଥିପାଇଁ ଭାବିଲି ସେ ରୁଟି ଆଉ ଅଣ୍ଡାରେ କିଛି ଗୋଟେ ରେସିପି ବନେଇଦେବି ବୋଲି। ତ ସେଥିପାଇଁ ଆମଲେଟ୍କୁ ଅଣ୍ଡାକୁ ଭଲସେ ଭାଙ୍ଗି ଦେଇକି ତାକୁ ଯେମିତି ଆମଲେଟ୍ ଆମେ ବନାଉଛୁ ସାଧାରଣତଃ, ପିଆଜ, ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ସେପରି ଭାବରେ ବନେଇଦେଲି। ଆଉ ଯେଉଁ ରୁଟି ବନେଇଥିଲି ତାକୁ ଏପରି ଭାବରେ ତା ଉପରେ ଦେଇଦେଲି ଆଉ ସୋରିଷ ତେଲରେ ଭଲ ଭାବରେ ଟିକେ ଉପର ତଳ କରିକି ଭଲସେ ଭାଜିଦେଲି। ତ ବାସ୍, ରେଡ଼ି କରା ମୋର ଅଣ୍ଡା ଆମଲେଟ୍, ମାନେ ରୁଟି ସହିତ ଆମଲେଟ୍। ତ ବାସ୍, ଏମିତି ରୋଲ୍ ବନେଇ ଖାଇଦେଲି। ଆପଣମାନେ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇ ରୁଟି ଅଣ୍ଡା ରୋଲ୍ ତ ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହାକୁ ଟମାଟୋ ସସ୍ ଆଉ ଚିଲି ସସ୍ ଲଗାଇ ମୁଁ ଖାଇଥିଲି। ଆଜି ପାଇଁ ଏତିକି। Thank you for watching. Bye bye.